ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏଇ ଚ୍ୟାନେଲରେ ତ ମୁଁ ବାସ୍ତୁ ପ୍ଲାଣ୍ଟ, ବାସ୍ତୁ ଟିପ୍ସ କିମ୍ବା ମେଡ଼ିସିନାଲ ପ୍ଲାଣ୍ଟ ଉପରେ ଆଣୁଛି। ଔଷଧୀୟ ଗୁଣ କେଉଁ ଗଛରେ ରହିଛି, କ'ଣ କ'ଣ କଲେ ସେ ରୋଗରୁ ନିବୃତ୍ତ ହେବା, ସବୁ ବିଷୟରେ ଆଣୁଛି। ଆଜି ବି ଆଣିଛି ଫ୍ରେଣ୍ଡସ୍, କ'ଣ ଏଇ ସବୁ ଗଛ କେତୋଟି କହିବି, ସେଇ ଗଛ ଗୁଡ଼ିକ ରଖିଲେ ଧନ ସମୃଦ୍ଧି ବଢ଼ିବ। ସେଇଠି କ'ଣ ଆପଣମାନେ ରଖିକି ଦେଖନ୍ତୁ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ସବୁଥିରେ ଭଲ ହେବ। ଗୋଟିଏ ହେଲା କ'ଣ? Money plant. Money plant ଗଛ ଆପଣମାନେ ଯଦି ଘରେ ରଖିବେ ଫ୍ରେଣ୍ଡସ୍, ଆପଣଙ୍କର ବହୁତ ଶୁଭ ହେବ। ଆପଣଙ୍କର ଘରେ ନିଶ୍ଚିତ ଭାବରେ ଧନ ଅଭାବ ହେବନି। ଆପଣଙ୍କର ଘରେ ଯଦି ରଖି ଉପରକୁ ବଢ଼େଇବେ, ତଳକୁ ରଖିବେନି। ତଳକୁ ଯଦି ସେଇଠି ମାଡ଼ିବ, ତାହେଲେ ଆପଣଙ୍କର ଡିକ୍ରିଜ୍ ହେବ, ଇନକ୍ରିଜ୍ ହେବନି। ସେଥିପାଇଁ ଗଛଟି ଉପରକୁ ବଢ଼େଇବାକୁ ଦେବେ। ଗଛଟି ଯେତେ ଉପରକୁ ବଢ଼େଇବେ, ସେତେ ଆପଣଙ୍କର ଗଛ ଭଲ, ଯେତେ ଗ୍ରୋଥ୍ ହେବ, ବଢ଼ିବ, ଆପଣଙ୍କ ଘରେ ସେତେ ଧନ ସମୃଦ୍ଧି ବଢ଼ିବ। ସେଥିପାଇଁ ଆପଣମାନେ ଏଇ ଗଛଟି ନିହାତି ଭାବରେ ରଖନ୍ତୁ। କିନ୍ତୁ କେଉଁ ଦିଗରେ ରଖିବେ? ଆପଣମାନେ ଆଗ୍ନେୟ କୋଣରେ ରଖନ୍ତୁ, ଯେଉଁଠିକି ଦକ୍ଷିଣ ପୂର୍ବ କର୍ଣ୍ଣର। ଦକ୍ଷିଣ ପୂର୍ବ କର୍ଣ୍ଣରରେ ଯଦି ଏଇ ଗଛଟି ରଖୁଛନ୍ତି ଆଉ ବଢ଼ାଉଛନ୍ତି, ତା'ର ଚତୁଃପାର୍ଶ୍ୱ ସଫା କରି ରଖୁଛନ୍ତି, ଆପଣ ନିଶ୍ଚିତ ଭାବରେ ଧନ ସମୃଦ୍ଧି ବୃଦ୍ଧି ହେବ, ଆପଣଙ୍କର ଘରେ ଖୁସିର ମାହୋଲ ମଧ୍ୟ ବଢ଼ିବ। କିନ୍ତୁ ତା ଦେହରେ ଗୋଟିଏ ଜିନିଷ କରିବେ, ମୁଁ ଆପଣଙ୍କୁ ପରେ କହିବି ଆଉ ଗୋଟିଏ ଭିଡ଼ିଓରେ। ସେଥିରେ ଆପଣ ଖରାପ ପାଣି ବି ଦେବେନି, ଆପଣ ଭଲ ପାଣି ହିଁ ଦେବେ। ଯେହେତୁ ବାସ୍ତୁ ପ୍ଲାଣ୍ଟ, ଆପଣ ଖରାପ ପାଣି କିଛି ଦିଅନ୍ତୁନି। ଘର ପୋଛା ପାଣି ପ୍ରାୟ ଦେଇଦିଅନ୍ତି, କିନ୍ତୁ ଭଲ ଲାଗିବନି, ସେଗୁଡ଼ିକ କରନ୍ତୁନି। ଭଲ ପାଣି ହିଁ ସେଥିରେ ଦିଅନ୍ତୁ। ଆଉ ଗୋଟିଏ ଗଛ କହିବି ଫ୍ରେଣ୍ଡସ୍, କ'ଣ ସେଠି ଆପଣ ଅଁଳା ଗଛ। ଅଁଳା ଗଛ ନିଶ୍ଚିତ ଭାବରେ ସ୍ଥାନ ଦିଅନ୍ତୁ ଅଁଳା ଗଛକୁ। ସେଇ ଗଛ ଲକ୍ଷ୍ମୀଙ୍କର ପ୍ରତୀକ ବୋଲି କୁହାଯାଏ। ଲକ୍ଷ୍ମୀ ପୂଜାରେ ଆମେ ଯେତେବେଳେ ଗୁରୁବାର କରୁଛେ, ଲକ୍ଷ୍ମୀ ପୂଜାରେ ମଧ୍ୟ ସେ ଗଛଟି ଲାଗୁଛି। ସେଇ ଗଛଟି ଯଦି ଆପଣମାନେ ଘରେ ରଖି ପୂଜା କରୁଛନ୍ତି ଫ୍ରେଣ୍ଡସ୍, ଆପଣ ଗୁରୁବାର ଦିନ ଟିକେ ଚନ୍ଦନ ସିନ୍ଦୁର ଦେଉଛନ୍ତି, ଡେଲି ବି ଚନ୍ଦନ ସିନ୍ଦୁର ଦେଉଛନ୍ତି, ତାଙ୍କୁ ପାଣି ଟିକେ ଦେଇ, ଯଦି ଫୁଲଟିଏ ଦେଇ ପ୍ରଣାମ କରୁଛନ୍ତି, ନିଶ୍ଚିତ ଭାବରେ ଲକ୍ଷ୍ମୀ ଆମ ଘରକୁ ଆସିବେ ଆଉ ଆମର କିଛି ବି ଖରାପ ହେବନି, ଆମର ସୁଖ ସମୃଦ୍ଧି ବଢ଼ିବ। ସେଥିପାଇଁ ଆପଣମାନେ ସ୍ଥାନ ଦିଅନ୍ତୁ ଏଇ ଗଛଟିକୁ, ଅଁଳା ଗଛଟିକୁ। ଏଇ ଅଁଳା ଗଛ ଆପଣ ଲଗେଇବେ ଯଦି, ଆପଣ ପୂର୍ବ ଦିଗରେ କିମ୍ବା ଉତ୍ତର ଦିଗରେ ଲଗାନ୍ତୁ, କିମ୍ବା ଉତ୍ତର ପୂର୍ବ କର୍ଣ୍ଣରରେ ମଧ୍ୟ ସ୍ଥାନ ଦେଇପାରନ୍ତି ଯଦି ଆପଣଙ୍କର ଜାଗା ଅଛି। ନଚେତ୍ ଛାତ ଉପରେ ଯଦି ଲଗେଇଛନ୍ତି, ଉତ୍ତର ପୂର୍ବ କର୍ଣ୍ଣରରେ ଲଗାନ୍ତୁ କିମ୍ବା ଉତ୍ତର ଦିଗରେ ଲଗାନ୍ତୁ କିମ୍ବା ପୂର୍ବ ଦିଗରେ ମଧ୍ୟ ଲଗେଇ ପାରିବେ। ଫ୍ରେଣ୍ଡସ୍, ମୁଁ ଆଉ ଗୋଟିଏ ଗଛ କହୁଛି, ସେଇଟି ହେଉଛି କ'ଣ? ଗଙ୍ଗଶିଉଳି ଗଛ। ଏହି ଗଙ୍ଗଶିଉଳି ଗଛଟି ଆପଣମାନେ ଘରେ ରଖିବା ଆବଶ୍ୟକ। ଏଇ ଗଛଟି ତ ଔଷଧୀୟ ବୃକ୍ଷ ଭାବରେ ମଧ୍ୟ କରାଯାଏ, ଔଷଧ ମଧ୍ୟ ଏଥିରୁ ତିଆରି ହୁଏ। ଏଇ ପତ୍ର ଥଣ୍ଡା ହେଲେ, କଫ ହେଲେ, ମୁଁ ସେଇଠି ମଧ୍ୟ ଆପଣଙ୍କୁ ଆଣିକି ଦେବି ସେ ଭିଡ଼ିଓଟି ଅତି ଜଲ୍ଦି। ଆଉ ଏଇ ଗଛଟି ଯଦି ଫ୍ରେଣ୍ଡସ୍ ରଖୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଧନ ସମୃଦ୍ଧି ବଢ଼ିବ। ଏଇଠି ମଧ୍ୟ ଏଇ ଗଛଟି ଯଦି ଫ୍ରେଣ୍ଡସ୍ ଆପଣ ରଖି ଭଲ ଭାବରେ ଗ୍ରୋଥ୍ କରୁଛନ୍ତି, ଆପଣଙ୍କ ଘରୁ ରୋଗ ମଧ୍ୟ ଭଲ ହେଇଯିବ ଆଉ ରୋଗ ମଧ୍ୟ ଆପଣଙ୍କର ବେଶୀ ହେବନି। ଯଦି କୌଣସି ରୋଗୀ ଅଛନ୍ତି, ତାଙ୍କୁ କାମ କରୁନି ମେଡ଼ିସିନ, ଯଦି ଗଛଟି ଗ୍ରୋଥ୍ ହେଇ ଆପଣଙ୍କର ଫୁଲ ଫୁଟୁଛି, ତଳେ ଏମିତି ବିଚ୍ଛୁରିତ ହେଉଛି ଫୁଲ, ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ ସେଇ ପେସେଣ୍ଟଙ୍କର ମେଡ଼ିସିନ କାମ କରିବ, ଆପଣଙ୍କର ସିଏ ମଧ୍ୟ ଆରୋଗ୍ୟ ଲାଭ କରିବେ। ତାହେଲେ ଏଇ ଗଛଟିକୁ ମଧ୍ୟ ସ୍ଥାନ ଦିଅନ୍ତୁ। ଏଇ ଗଛଟି ଅତି ପବିତ୍ର। ଏଇ ଗଛଟି ଆପଣ ନିଶ୍ଚୟ ରଖନ୍ତୁ। ଏଇ ଫୁଲଟି ମଧ୍ୟ ଠାକୁରଙ୍କୁ ଦିଅନ୍ତୁ, ଆପଣଙ୍କ ଘରେ ସୁଖ ସମୃଦ୍ଧି ମଧ୍ୟ ବଢ଼ିବ। ଏଇ ଗଛଟି କିନ୍ତୁ ତାକୁ ଗ୍ରୋଥ୍ କରିବା ଆବଶ୍ୟକ। ମୋର ଆଉ ଗୋଟିଏ ଚ୍ୟାନେଲ୍ ଅଛି, ଓଡ଼ିଶା ବ୍ଲଗର ନିରୁପମା। ସେଇ ଚ୍ୟାନେଲ୍କୁ ଯାଇ ଯଦି ନୂଆ ହୋଇଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ପ୍ରଥମ ପହଞ୍ଚିଯିବ। ଆପଣମାନେ ଦେଖିବେ ଆଉ ଗଛର କେୟାର ନେଇଯିବେ। ଏହିପରି ଯଦି କରିବେ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଆପଣଙ୍କର ସୁଖ ସମୃଦ୍ଧି ମଧ୍ୟ ବଢ଼ିବ, ଆପଣଙ୍କ ଘରେ ରୋଗ ହେବନି। ଆପଣଙ୍କର ଯେତେ ଗ୍ରୋଥ୍ ହେଇ ଆପଣଙ୍କର ଫୁଲ ପଡ଼ୁଛି ତଳେ ବିଛୁରିତ ହେଇ, ସେଇ ଫୁଲ ଗୁଡ଼ିକ ମଧ୍ୟ ଆପଣ ଠାକୁରଙ୍କୁ ଦେବେ, କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ଆପଣଙ୍କର ଫୁଲ ଗୁଡ଼ିକ ବିଛୁରିତ ହୋଇ ତଳେ ପଡ଼ିବ ଫ୍ରେଣ୍ଡସ୍, ବହୁତ ଘରକୁ ଶୁଭ ହୋଇଥାଏ, ଶୁଭ ହିଁ ଶୁଭ। ମୁଁ ତ କହିଲି, ଆଉ ଗୋଟିଏ ଗଛ କହିବି। ଆଉ ଗୋଟିଏ ସେ ଗଛଟି କ'ଣ? ସେଇ ଗଛଟି ହେଉଛି ଫ୍ରେଣ୍ଡସ୍ ତୁଳସୀ ଗଛ। ତୁଳସୀ ଗଛ ଯଦି ଆପଣମାନେ ରଖିଛନ୍ତି, ନିଶ୍ଚିତ ଭାବରେ ବହୁତ ଭଲ। ଆପଣମାନେ ତ ତୁଳସୀ ପୂଜା ହିଁ ସକାଳୁ କରିବେ, ସୂର୍ଯ୍ୟଙ୍କୁ ପାଣି ଟିକେ ଦେବେ, ତାପରେ ତୁଳସୀ ପୂଜା କରିବେ, ତାପରେ ଘର ଠାକୁର ପୂଜା କରିବେ। ଏବେ ଆପଣ ତୁଳସୀ ଗଛକୁ କିନ୍ତୁ ଭଲ ଭାବରେ ରଖନ୍ତୁ, ଯେମିତିକି ଗଛଟି ଗ୍ରୋଥ୍ ହେବ। ଯେତେ ଗ୍ରୋଥ୍ ହେବ ଆପଣଙ୍କର ପଜିଟିଭ୍ ସେତେ ହେବ ଘର ପାଇଁ, ଆପଣଙ୍କ ଘରକୁ ସେତେ ପଜିଟିଭ୍ ଏନର୍ଜି ଆସିବ, ନେଗେଟିଭ୍ ଏନର୍ଜି ରହିବନି। ଆପଣମାନେ ଏଇ ଗଛଟିର କେୟାର ନିଅନ୍ତୁ, ଗଛ ମଧ୍ୟ ଭଲ ଭାବରେ ଗ୍ରୋଥ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ଗଛ ଏଇ ଛାତ ଉପରେ ମୋର ହେଇଛି। ତଳେ ମଧ୍ୟ ମୋର ଗମଲାରେ ମଧ୍ୟ ବୃନ୍ଦାବତୀ ଯେଉଁ ଅଛନ୍ତି, ସିଏ ମଧ୍ୟ ମୋର ଭଲ ଅଛନ୍ତି। କିନ୍ତୁ ଆପଣ ଟିକେ କେୟାର ନେଇଯାଆନ୍ତୁ, ଯେମିତିକି ଭଲ ହେବ। ଯଦି ରୁଗ୍ଣା ହେଇଯିବେ ଏଇ ଗଛ, ମୁଁ ବହୁତ ଥର ମାର୍କ କରିଛି ଫ୍ରେଣ୍ଡସ୍, ଆପଣ ବି ମାର୍କ କରନ୍ତୁ। ଯେତେବେଳେ ଗଛଟି ରୁଗ୍ଣା ହେଇ ଆପଣଙ୍କର ଗଛଟି ଶୁଖିଯିବ, ଆପଣଙ୍କ ଘରକୁ ବିପଦ ନିଶ୍ଚିତ ଭାବରେ ଆସିବ। ଆପଣଙ୍କ ଘରେ କାହାର ନା କାହାର ଦେହ ଖରାପ ହୋଇପାରେ, ଆପଣଙ୍କର କିଛି ବି ଖରାପ ହେଇପାରେ, ଘରେ କଳହ ମଧ୍ୟ ହୋଇପାରେ। ଯାହା ବି ହେଲେ ଆପଣଙ୍କର ନିଶ୍ଚିତ ଭାବରେ ଗୋଟିଏ ଘରେ ସମସ୍ୟା ଦେଖାଦେବ। ଫ୍ରେଣ୍ଡସ୍, ମୁଁ ତ କହିଲି ତୁଳସୀ ଗଛ ବିଷୟରେ। ଫ୍ରେଣ୍ଡସ୍, ଆଉ ଗୋଟିଏ ଗଛ, ସେଠି କି ଗଛ ନା ବ୍ରହ୍ମକମଳ। ବ୍ରହ୍ମକମଳ ଯଦି ଗଛ ରଖିନାହାନ୍ତି, ଆପଣମାନେ ରଖିନିଅନ୍ତୁ। ଅନଲାଇନ୍ରେ ମିଳୁଛି, ନର୍ସରୀରେ ମଧ୍ୟ ଆଜିକାଲି ମିଳିଲାଣି। ଆପଣମାନେ ଏଇ ଗଛଟି ରଖି ଦେଖିବେ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଫୁଲ ଫୁଟୁଛି, ଆପଣ ପୂଜା କରି ନେଇ ଠାକୁରଙ୍କୁ ଦେଉଛନ୍ତି, ଯେତେ ଫୁଲ ଫୁଟିବ ଆପଣଙ୍କର ସେତେ ଇମ୍ପ୍ରୁଭ୍ ହେବ, ସୁଖ ସମୃଦ୍ଧି ବଢ଼ିବ, ଆପଣଙ୍କ ଘରେ କିଛି ବି ସମସ୍ୟା ଦେଖାଦେବନି, ଆପଣଙ୍କ ଘରେ ଶୁଭ କର୍ମ ହିଁ ଶୁଭ କର୍ମ ହେବ। ଆପଣଙ୍କର ପୁଅ ବିବାହ ହେଇପାରୁନଥିବ କି ଝିଅ ବିବାହ ହେଇପାରୁନଥିବେ କି ବ୍ରତ ଘର କରିବାକୁ ଚାହୁଁଥିବେ, ବ୍ରତ କରିପାରୁନଥିବେ, ଏଇସବୁ ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ଏଇ ବ୍ରହ୍ମକମଳ ଗଛରେ ଯେତେ ଫୁଲ ଫୁଟିବ, ଆପଣଙ୍କ ଘରକୁ ସେତେ ପଜିଟିଭ୍ ଏନର୍ଜି ଆସିବ। ଆପଣମାନେ ନିଶ୍ଚିତ ଭାବରେ ଏଇ ଗଛଟିକୁ, ଏଇ ଗଛ ଗୁଡ଼ିକ ରଖନ୍ତୁ, ଆପଣଙ୍କ ଘରେ ସବୁ ଭଲ ହେବ, ଆପଣଙ୍କ ଘରେ ଉନ୍ନତି ହେବ, ଆପଣଙ୍କ ଘରେ ସୁଖ ସମୃଦ୍ଧି ବଢ଼ିବ, ଆପଣଙ୍କର କିଛି ବି ଅସୁବିଧା ହେବ ନାହିଁ। ଆପଣଙ୍କ ଘରକୁ ସକାରାତ୍ମକ ଉର୍ଜା ଆସିବ, ନକାରାତ୍ମକ ଉର୍ଜା ଚାଲିଯିବ। ଫ୍ରେଣ୍ଡସ୍, ମୁଁ ତ କହିଲି ବହୁତ ଗୁଡ଼ିଏ ଗଛ। ଏହି ଗଛ ମୁଁ ଆଜି ଏତିକି ଗଛ ଆଣିଛି। ଏତିକି ଗଛର କେୟାର ନେଇ ଯଦି ଆପଣମାନେ ଚତୁଃପାର୍ଶ୍ୱ ତା'ର ସଫା କରି ଆପଣ ରଖି, ଆପଣ ଯଦି ଘରେ ଏମିତି ରଖୁଛନ୍ତି, ନିଶ୍ଚିତ ଭାବରେ ଭଲ ହେବ। ଆଉ ଗୋଟିଏ ପ୍ଲାଣ୍ଟ କହିବି, କ'ଣ ସେ ପ୍ଲାଣ୍ଟଟି? ସେଇ ପ୍ଲାଣ୍ଟଟି ହେଲା ଜେଡ୍ ପ୍ଲାଣ୍ଟ। ଆପଣମାନେ ଜେଡ୍ ପ୍ଲାଣ୍ଟଟି ଯଦି ଘରେ ରଖୁଛନ୍ତି ଫ୍ରେଣ୍ଡସ୍, ତାହେଲେ ଏଇଠି କୁବେର ପ୍ଲାଣ୍ଟ ବୋଲି ମଧ୍ୟ କୁହନ୍ତି ଜେଡ୍ ପ୍ଲାଣ୍ଟକୁ। ଏଇ କୁବେର ପ୍ଲାଣ୍ଟଟି ଯଦି ଆପଣମାନେ ଘରେ ରଖୁଛନ୍ତି, କିନ୍ତୁ ତା'ର ସ୍ଥାନ ଅନୁସାରେ ରଖିବା ଆବଶ୍ୟକ। ତା'ର ସ୍ଥାନ ହେଲା ପୂର୍ବ କିମ୍ବା ଉତ୍ତର ଦିଗକୁ। ଉତ୍ତର ଦିଗ କିମ୍ବା ପୂର୍ବ ଦିଗକୁ ଯଦି ରଖୁଛନ୍ତି, ସଫା ପାଣି ଦେଉଛନ୍ତି, ଚତୁଃପାର୍ଶ୍ୱ ସଫା କରି ରଖୁଛନ୍ତି, ତାହେଲେ ଆପଣଙ୍କର ନିଶ୍ଚିତ ମଙ୍ଗଳ ହିଁ ମଙ୍ଗଳ ହେବ। ଆପଣଙ୍କର ସୁଖ ସମୃଦ୍ଧି ବଢ଼ିବ, ପଇସା ଅଭାବ ହେବନି, ଅର୍ଥ ଅନାଟନ ଦେଖାଦେବନି, ଆପଣଙ୍କର ସବୁ ପ୍ରୋବ୍ଲେମ୍ ସଲ୍ଭ ହେବ। ଆପଣ ଭାବିବେ ଯେ କ'ଣ ରହିଯିବ ଘରେ ନା ସବୁ ପଇସା ପଳେଇ ଆସିବ ଆମ ପାଖକୁ। ଫ୍ରେଣ୍ଡସ୍, ବସିଲେ ତ ନଈବାଲି ସରିଯିବ, ବସିବା କଥା ନୁହେଁ। କିନ୍ତୁ ଆପଣଙ୍କର କୌଣସି କାମ ହେଇପାରୁନଥିବ, ଯଦି ଆପଣ ନିଶ୍ଚିତ ଭାବରେ ଲଗେଇ ତାକୁ ଗ୍ରୋଥ୍ କରି ଯଦି କରୁଛନ୍ତି ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଆପଣଙ୍କୁ କୌଣସି ନା କୌଣସି କର୍ମ ମିଳିବ, ଯାହାଦ୍ୱାରା କି ଆପଣଙ୍କର ଆର୍ଥିକ ସମସ୍ୟା ମଧ୍ୟ ଦୂରେଇବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଜଗନ୍ନାଥ।